ଓଡ଼ିଶାରେ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନର ଅବଧି। ନିଷ୍ପତ୍ତି ନେବାରେ ଦେଶର ପ୍ରଥମ ରାଜ୍ୟ। ସମାନ ପଦକ୍ଷେପ ଆପଣାଇବାକୁ କେନ୍ଦ୍ରକୁ ପ୍ରସ୍ତାବ। ଜୁନ୍ 17 ଯାଏଁ ସ୍କୁଲ କଲେଜ ବନ୍ଦ। ବିଜେପିର ସମର୍ଥନ। କଂଗ୍ରେସ କହିଲା ଲୋକେ ନ ଭୋଗନ୍ତୁ ଅସୁବିଧା। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ, ସଂଖ୍ୟା ଛୁଇଁଲା 44। ଢେଙ୍କାନାଳରେ ମହିଳା ଏବଂ ରାଜଧାନୀର ଘରୋଇ ମେଡିକାଲରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର 69 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ। ଆଉ ତିନିଟି ହସ୍ପିଟାଲରେ ଟେଷ୍ଟିଂ ପାଇଁ ସରକାରଙ୍କ ଯୋଜନା। ବାଧ୍ୟତାମୂଳକ ହେବା ପରେ ମଧ୍ୟ ମାସ୍କ ପିନ୍ଧୁନଥିଲେ ସାବଧାନ। ଏଣିକି 200ରୁ 500 ଯାଏଁ ଲାଗିବ ଜରିମାନା। ମୁହଁ ଢାଙ୍କି ନଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ନ କରିବାକୁ ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଣମାଧ୍ୟମକୁ କୋଭିଡ-19 ମୁଖପାତ୍ର ବାଗଚୀଙ୍କ ତାଗିଦ। କହିଲେ କ୍ରିକେଟ ମ୍ୟାଚ୍ ନୁହେଁ କରୋନା, ପ୍ରତିଟି ବଲ୍ର ସମୀକ୍ଷା ଅନାବଶ୍ୟକ। କେବଳ ବ୍ୟବହାର୍ଯ୍ୟ ତଥ୍ୟ ହିଁ ପହଞ୍ଚାଇବୁ, ସମାଲୋଚନା କି ସମୀକ୍ଷାର ନାହିଁ ଆବଶ୍ୟକତା। ରାଜ୍ୟ ଆକସ୍ମିକ ପାଣ୍ଠି 2000 କୋଟିକୁ ବୃଦ୍ଧି ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି। କରୋନା ବେଡ୍ ସଂଖ୍ୟା 6000କୁ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। 1 ଲକ୍ଷ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ କିଣିବାକୁ ମଧ୍ୟ ନିଷ୍ପତ୍ତି। ଦେଶରେ 24 ଘଣ୍ଟାରେ ବଢ଼ିଲେ 541 ନୂଆ କରୋନା ରୋଗୀ, 17 ମୃତ। ଅଦ୍ୟାବଧି ମୋଟ 5734 ସଂକ୍ରମିତ ଚିହ୍ନଟ। ସେପଟେ ମନଇଚ୍ଛା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ନ ଖାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଏବଂ ଆମେରିକାରେ କରୋନା ବିଭୀଷିକା ଜାରି। 24 ଘଣ୍ଟାରେ ଗଲା 19 ଜୀବନ। ଭାରତରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ଯୋଗାଣ ଉପରେ ବନ୍ଧୁତ୍ୱ ଉପାଖ୍ୟାନ ବଖାଣିଲେ ଟ୍ରମ୍ପ। ଏପଟେ ମୋଦିଙ୍କ ମେଡିସିନ ଡିପ୍ଲୋମାସିକୁ ନେଇ ଚର୍ଚ୍ଚା।